ବ୍ଲକ ମହୁଡ଼ା ଗ୍ରାମ ପଞ୍ଚାୟତର ବୁର ଗାଁ, ଲୁଣିଘରା, ନରସିଂହପୁର ଓ ମହୁଡ଼ାରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁକ୍ରମେ ସ୍ୱାସ୍ଥ୍ୟ ଥର୍ମାଲ ସ୍କ୍ରିନିଂ ଯାଞ୍ଚ ଦ୍ୱିତୀୟ ପ୍ରକ୍ରିୟାର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ସମେତ ଏଏନ୍ଏମ୍, ଆଶା, ଅଙ୍ଗନବାଡି କର୍ମୀ ଓ ସ୍କୁଲ ଶିକ୍ଷକଙ୍କ ସହଯୋଗରେ ଏକ ଟିମ୍ ଗଠନ କରି ଘର ଘର ବୁଲି ସମସ୍ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଥର୍ମାଲ ସ୍କ୍ରିନିଂ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ବାହାରୁ ପ୍ରବାସୀ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ବହୁ ସଂଖ୍ୟାରେ ଫେରିଥିବା ବେଳେ ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହି ଘରକୁ ଫେରିଛନ୍ତି। ବର୍ତ୍ତମାନ ସେମାନଙ୍କର ଲକ୍ଷଣ କ'ଣ ରହିଛି, ଯାଞ୍ଚ ପରେ ଜଣାପଡ଼ିବ ଏବଂ ପରେ ସେମାନଙ୍କର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।